ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 20 ଏପ୍ରିଲ, ମଙ୍ଗଳବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜି ଅନେକ ନୂଆ କଟକଣା ଲାଗିଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଆଜିଠାରୁ ଅନେକ ନୂଆ ନିୟମ ସହିତ ଅନେକ ଯୋଜନା ଆରମ୍ଭ କରାଯାଉଛି। ସେହିପରି ଦେଶ ବିଦେଶର କରୋନା ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ କିଛି ଯୋଜନାର ଖବର ମଧ୍ୟ ଜାଣିପାରିବେ।
ନମ୍ବର 1, ଓଡ଼ିଶାର 30 ଜିଲ୍ଲାରେ ସଟ୍ଡାଉନ୍। ରାଜ୍ୟକୁ ପୁଣି ଫେରିଛି ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସରକାର ଘୋଷଣା କରିଛନ୍ତି କି ସମସ୍ତ ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିବ। ଆସନ୍ତା ଶନିବାର ଏବଂ ରବିବାର ଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ କଟକଣା ଜାରି ରହିବ। ଏହି ସମୟରେ ଲୋକମାନେ ନିୟମ ପାଳନ କରନ୍ତୁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ତେବେ ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଥିଲା। ଏବେ ରାଜ୍ୟର 30 ଜିଲ୍ଲାରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିବ। ନମ୍ବର 2, ବିବାହରେ ସର୍ବମୋଟ 50 ଜଣଙ୍କ ଅନୁମତି। ରାଜ୍ୟରେ ବିବାହ ଉତ୍ସବରେ ଲୋକମାନେ କଟକଣା ମାନୁନାହାନ୍ତି, ଯାହାଫଳରେ କରୋନା ବ୍ୟାପୁଛି। ଏଥିପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିବାହରେ ଏଣିକି ସର୍ବମୋଟ 50 ଜଣଙ୍କୁ ଅନୁମତି ମିଳିବ। ଏହା ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ ସମୁଦାୟ 20 ଜଣ ଯୋଗ ଦେଇପାରିବେ। ସେହିପରି ବିବାହରେ ପ୍ରସେସନକୁ ମନା କରାଯାଇଛି। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ିକୁ ସିଜ୍ କରାଯିବ। ଏହା ସହିତ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯିବ। ଅନ୍ୟପଟେ ବିବାହରେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳିବା ଏବଂ ସାନିଟାଇଜର କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ନମ୍ବର 3, ସଟ୍ଡାଉନରେ କ'ଣ ଖୋଲା, କ'ଣ ବନ୍ଦ? ରାଜ୍ୟରେ ଆସନ୍ତା 24 ତାରିଖ ଠାରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଲାଗିବ। ତେବେ ଏହି ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଓ ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ ଯିବା ଆସିବା କରିପାରିବେ। ସଟ୍ଡାଉନ୍ ସମୟରେ ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ, ଜଳ ଯୋଗାଣ କର୍ମଚାରୀ, ସ୍ୱରାଜ ଓ ବିଦ୍ୟୁତ ଯୋଗାଣ କର୍ମଚାରୀମାନେ ବିଚରଣ କରିପାରିବେ। ଏମାନଙ୍କୁ କଟକଣାମୁକ୍ତ କରାଯାଇଛି। ଏହା ସହିତ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖବରକାଗଜ ହକର ବୁଲିପାରିବେ। ଏହି ସମୟରେ ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଲାଗି ପରିବହନ କରାଯାଇପାରିବ। ନମ୍ବର 4, 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା। ମେ 1 ତାରିଖ ଠାରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦିଆଯିବ। ମେ 1 ତାରିଖ ଠାରୁ ସମସ୍ତ ବୟସର ବ୍ୟକ୍ତିମାନଙ୍କୁ କରୋନା ଟୀକା ଦିଆଯିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିମାନଙ୍କୁ କରୋନା ଟୀକା ଦିଆଯିବ। ଏହା ସହିତ ଏଣିକି ଖୋଲା ବଜାରରେ ମିଳିବ ଟୀକା। ଏଣିକି ଟୀକା ଉତ୍ପାଦନକାରୀ କମ୍ପାନୀମାନେ 50% ଟୀକା କେନ୍ଦ୍ର ସରକାରଙ୍କୁ ଦେବେ ଏବଂ ବଳକା 50% ଟୀକା ରାଜ୍ୟ ସରକାରଙ୍କୁ ବିକିପାରିବେ ଏବଂ ଖୋଲା ବଜାରକୁ ଛାଡ଼ିପାରିବେ। ନମ୍ବର 5, ପିପିଲିରେ ପ୍ରଚାର କରିବନି ବିଜେଡି। ପିପିଲିରେ ବିଜୁ ଜନତା ଦଳ ବିଜେଡି କରିବ ନାହିଁ କୌଣସି ନିର୍ବାଚନୀ ରାଲି କିମ୍ବା ପ୍ରଚାର। କୋଭିଡ ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଚାର, ଶୋଭାଯାତ୍ରା ଏବଂ ସଭା ସମ୍ମିଳନୀକୁ ବାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଏହି ପରାମର୍ଶ ଦେଇଛନ୍ତି ଦଳର ମୁଖିଆ। ନମ୍ବର 6, ଆଜି ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଜାରି ହେଲା କଟକଣା। ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଲାଗିବ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରଥଦାଣ୍ଡକୁ ଭକ୍ତ ଶୂନ୍ୟ କରିବା ପାଇଁ 144 ଧାରା ଲାଗିବ। ତେବେ କୋଭିଡ ନେଗେଟିଭ ଥିବା ସେବାୟତମାନଙ୍କୁ ଅନୁମତି ମିଳିବ। ରଥ ଦାଣ୍ଡର ଦୁଇ ପାର୍ଶ୍ୱରେ ମଧ୍ୟ ଲୋକମାନେ ଠିଆ ହେବା ପାଇଁ ମନା କରାଯାଇଛି। ଏହା ସହିତ ଟ୍ରାଫିକ କଟକଣା ମଧ୍ୟ ଜାରି କରିଛନ୍ତି ପୋଲିସ କମିଶନର। ନିୟମ ଭାଙ୍ଗିଲେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ନମ୍ବର 7, ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା। ମା ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା ଜାରି କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ସନ୍ଧ୍ୟା 5ଟା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ନାହିଁ କୌଣସି ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବେଶଠାରୁ ଆରମ୍ଭ କରି ପ୍ରସ୍ଥାନ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି।
ନମ୍ବର 8, ଘରୁ ବାହାରନ୍ତୁ ନାହିଁ, କହିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ରାଜ୍ୟରେ ସଂକ୍ରମଣ ଏବେ ବୃଦ୍ଧି ପାଉଛି। ଏହାରି ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି 722 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ବାସୀଙ୍କୁ ନେହୁରା ହୋଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ସେ କହିଛନ୍ତି କି ଆବଶ୍ୟକତା ନଥିଲେ ଘରୁ ପଦାକୁ ଯାଆନ୍ତୁ ନାହିଁ। ଅଯଥା ବାହାରେ ବୁଲାବୁଲି କରି ଘରକୁ କରୋନା ନିଅନ୍ତୁ ନାହିଁ କି ସଂକ୍ରମଣ ସଂଖ୍ୟା ବଢ଼ାନ୍ତୁ ନାହିଁ। ନମ୍ବର 9, ଟୀକା ନେଲେ ବି ହେବ କରୋନା, କହିଲେ ଡାକ୍ତର ନିରଞ୍ଜନ ମିଶ୍ର। ଦ୍ରୁତ ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଟୀକା ନେଲେ ବି ହେବ ସଂକ୍ରମଣ। ତେଣୁ ଲୋକମାନେ ନିୟମକୁ କଡ଼ାକଡ଼ି ମାନନ୍ତୁ। ଟୀକା ନେଲେ ମୃତ୍ୟୁହାର କମିବ, କିନ୍ତୁ କରୋନା ହୋଇପାରେ। ଏହା ସହିତ ଆଗକୁ ରାଜ୍ୟରେ ଦୈନିକ 50,000 ଟେଷ୍ଟ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସରକାରୀ ଓ ବେସରକାରୀ ଘରୋଇ ମେଡିକାଲଗୁଡ଼ିକରେ ଜେନେରାଲ ବେଡ୍ ସଂଖ୍ୟା 9008 ଅଛି। ସେଥିମଧ୍ୟରୁ 17.5% ରୋଗୀ ଅଛନ୍ତି। ଆଇସିୟୁ ବେଡ୍ ରାଜ୍ୟରେ 2018 ରହିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 10, ମେ ମାସରେ କମିପାରେ ସଂକ୍ରମଣ, କହିଲେ ଡିଏମ୍ଇଟି। ରାଜ୍ୟରେ ମେ ମାସରେ ସଂକ୍ରମଣ କମିପାରେ ବୋଲି ରାଜ୍ୟରେ କରୋନା ସ୍ଥିତିକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି, ଗୋଷ୍ଠୀ ସଂକ୍ରମଣ ଭଳି ଦ୍ରୁତ ବେଗରେ ଗତି କରୁଛି ସଂକ୍ରମଣ। ଏହା ମେ ମାସରେ ପିକ୍କୁ ଆସିବ ଏବଂ ମେ ମାସରେ ସଂକ୍ରମଣ କମିପାରେ ବୋଲି ଡିଏମ୍ଇଟି ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ନମ୍ବର 11, ପୁଣି କରୋନାରେ ସଂକ୍ରମିତ ହେଲେ ପ୍ରଦୀପ ନାୟକ। କରୋନା କବଳରେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ କୁମାର ନାୟକ ପୁଣି ଥରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ପ୍ରଦୀପ ନିଜେ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଲଗାତାର କୋଭିଡ ଟେଷ୍ଟ ପରେ ସେ ସଂକ୍ରମିତ ହୋଇଥିବା କଥା ସୂଚନା ଦେଇଛନ୍ତି। ନମ୍ବର 12, ସଚିବାଳୟ ଘେରିବ କଂଗ୍ରେସ। ଜଟଣୀ ଅଞ୍ଚଳରେ ଜମି ହେରଫେରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବାରମ୍ବାର ଦାବି ପରେ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ କରୁନାହାନ୍ତି। ତେଣୁ କଂଗ୍ରେସ ପକ୍ଷରୁ ଏକ ମାସର ମହଲତ ଦିଆଯାଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆସନ୍ତା ମେ 19 ତାରିଖରେ କଂଗ୍ରେସ ସଚିବାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 13, ଦ୍ୱିତୀୟ ଲହରୀ ପାଇଁ ଦୁଇଟା ମାସ୍କ ଜରୁରୀ। ଡାକ୍ତରଙ୍କ କହିବା ଅନୁସାରେ କରୋନାର ଏହି ସଂକ୍ରମଣକୁ ଲୋକଙ୍କୁ ସୁରକ୍ଷା ଦେଇପାରିବ ଦୁଇଟି ମାସ୍କ। ଦ୍ୱିତୀୟ ଲହରୀ ଷ୍ଟ୍ରେନ୍ ଅଧିକ କ୍ଷତିକାରକ। ଏହି ଭାଇରସ ଏବେ ପବନରେ ବ୍ୟାପୁଥିବା କଥା ମେଡିକାଲ ଜର୍ନାଲ ଲାନସେଟ୍ କହିଛି। ତେଣୁ ଏହି ଭୟଙ୍କର ବିପଦରୁ ବର୍ତ୍ତିବା ପାଇଁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବା ପାଇଁ ପଡ଼ିବ। ଏଥିରେ ଆମକୁ N95 କିମ୍ବା KN95 mask ପିନ୍ଧିବା ପାଇଁ ପଡ଼ିବ। ନମ୍ବର 14, ଅମ୍ଳଜାନ ପ୍ଲାଣ୍ଟ କରିବ ଇଫ୍କୋ। ଦେଶରେ ଏବେ କରୋନା ମୁକାବିଲା କ୍ଷେତ୍ରରେ ଅମ୍ଳଜାନର ଘୋର ଅଭାବ ରହିଛି। ତେବେ ଏ ପରିସ୍ଥିତିରେ Indian pharmacy fertiliser corporation limited IFFCO ନିଜର ସାର କାରଖାନା ଗୁଡ଼ିକରେ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛି। ଆଗାମୀ 2 ସପ୍ତାହରେ ଏହି ଅମ୍ଳଜାନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ପ୍ରତି ପ୍ଲାଣ୍ଟରୁ 33,000 ଲିଟର ଅମ୍ଳଜାନ ଉତ୍ପାଦନ କରାଯିବ। ତେବେ ଏଥିରେ ଓଡ଼ିଶାର ପାରାଦୀପଠାରେ ମଧ୍ୟ ଅମ୍ଳଜାନ ଉତ୍ପାଦନ କରାଯିବ। ସବୁଠାରୁ ବଡ଼ କଥା ହେଉଛି କି କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଣ୍ଟରୁ ଉତ୍ପାଦନ ହେଉଥିବା ଅମ୍ଳଜାନକୁ ଇଫ୍କୋ ବିନା ମୂଲ୍ୟରେ କୋଭିଡ ହସ୍ପିଟାଲଗୁଡ଼ିକୁ ଯୋଗାଇ ଦେବ। ନମ୍ବର 15, ରାଜ୍ୟ ସରକାର ନେଇପାରିବେ ଲକଡାଉନର ନିଷ୍ପତ୍ତି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଏବେ ଦେଶରେ ଆତଙ୍କ ସୃଷ୍ଟି କରିଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଲକଡାଉନ ହେବ କି ନାହିଁ? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଏହାରି ଭିତରେ ଲକଡାଉନ ଲାଗୁ କରାଯିବ କି ନାହିଁ ଏ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେମାନଙ୍କୁ ଏ ବାବଦରେ କ୍ଷମତା ଦିଆଯାଇଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ନମ୍ବର 16, ଗରିବ ଲୋକଙ୍କୁ 3 ମାସ ମାଗଣା ଚାଉଳ। କରୋନା କାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଚାରୋଟି ବଡ଼ ସହର ଭୋପାଳ, ଇନ୍ଦୋର, ଜଗଦଲପୁର ଓ ଗ୍ୱାଲିୟରରେ 2000 ବେଡ୍ ବିଶିଷ୍ଟ ମେଡିକାଲ ନିର୍ମାଣ କରାଯିବ। ଏହି ମେଡିକାଲ ପାଇଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିବେ। ଅନ୍ୟପଟରେ ସରକାର ଗରିବ ବିପିଏଲ୍ କାର୍ଡଧାରୀମାନଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ଚାଉଳ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 17, ଦିଲ୍ଲୀରେ ଲାଗିଲା 7 ଦିନିଆ କର୍ଫ୍ୟୁ। ଦିଲ୍ଲୀ ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏହାରି ମଧ୍ୟରେ ଦିଲ୍ଲୀ ସରକାର 7 ଦିନିଆ ଦିଲ୍ଲୀରେ କର୍ଫ୍ୟୁ ଲାଗୁ କରିଛନ୍ତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଦିଲ୍ଲୀ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। କର୍ଫ୍ୟୁ ବେଳେ ଆବଶ୍ୟକତା ସେବା ଜାରି ରହିବ। ଘରେ ଲୋକମାନେ ଅଫିସର କାମ କରିପାରିବେ। ନମ୍ବର 18, ଦିଲ୍ଲୀରେ ଲାଗିଲା ମଦ ପାଇଁ ଲମ୍ବା ଲାଇନ୍। ଦିଲ୍ଲୀରେ ଲକଡାଉନ ଲାଗିବା ପରେ କାହାର କ'ଣ ଚିନ୍ତା, କିନ୍ତୁ ମଦୁଆମାନଙ୍କୁ ଘେରିଛି ମଦ ଚିନ୍ତା। କାରଣ ଲକଡାଉନ ହେବା ପରେ କାଳେ ମଦ ମିଳିବ କି ନାହିଁ, ଏଥିପାଇଁ କାଉଣ୍ଟର ଆଗରେ ଲମ୍ବା ଧାଡ଼ି ଲଗାଇଲେ ହଜାର ହଜାର ଲୋକ। ଦିଲ୍ଲୀରେ ଲକଡାଉନ ଘୋଷଣା ହେବା ପରେ ଦେଖିବା ପାଇଁ ମିଳିଥିଲା ଏକ ଏଭଳି ବିଚିତ୍ର ଦୃଶ୍ୟ। ନମ୍ବର 19, ଆସିଲା ତୃତୀୟ ପର୍ଯ୍ୟାୟ ରଥ କାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ଆଜି ପୁରୀରେ ପହଞ୍ଚିଛି। ଏଥିରେ ମୋଟ 13ଟି ଫାଶୀ କାଠ ରହିଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ ରଥ କାଠ ଆବଶ୍ୟକ ରହିଥାଏ। ତେବେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ପାଇଁ 796ଟି ରଥକାଠ ଆବଶ୍ୟକତା ରହିଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ବିଧି ରହିଛି। ନମ୍ବର 20, ଉତ୍ତରପ୍ରଦେଶର ପାଞ୍ଚ ସହର ଲକଡାଉନ। କରୋନା ସଂକ୍ରମଣ ବଢ଼ୁଥିବାରୁ ଉତ୍ତରପ୍ରଦେଶର ପାଞ୍ଚଟି ସହରକୁ ଲକଡାଉନ କରାଯାଇଛି। ଆହ୍ଲାବାଦ ହାଇକୋର୍ଟ ଏପ୍ରିଲ 26 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପାଞ୍ଚଟି ସହରକୁ ଲକଡାଉନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ସହର ମଧ୍ୟରେ ରହିଛି ଲକ୍ଷ୍ନୌ, ପ୍ରୟାଗରାଜ, ବାରାଣସୀ, କାନପୁର ଏବଂ ଗୋରଖପୁର। ନମ୍ବର 21, ରାଜସ୍ଥାନରେ 15 ଦିନ ଲକଡାଉନ। ରାଜସ୍ଥାନରେ ବଢ଼ୁଛି କରୋନା ସଂକ୍ରମଣ। କରୋନାର ମୁକାବିଲା କରିବା ପାଇଁ ଲକଡାଉନ ଲାଗିଲା। ଆଜିଠାରୁ 15 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା ମେ 3 ତାରିଖ ଯାଏ ଏହି ଲକଡାଉନ ଜାରି ରହିବ। ତେବେ କିଛି କ୍ଷେତ୍ରରେ ଲକଡାଉନକୁ କୋହଳ କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ତେବେ ନିର୍ମାଣ କାମ ଉପରେ କୌଣସି କଟକଣା ଜାରି ରହିବ ନାହିଁ। ନମ୍ବର 22, 16 ଜିଲ୍ଲାକୁ ବର୍ଷା ସମ୍ଭାବନା। ରାଜ୍ୟର 16ଟି ଜିଲ୍ଲାରେ ସ୍ଥାନେ ସ୍ଥାନେ ବଜ୍ରପାତ ସହିତ କୁଆପଥର ବର୍ଷା ହୋଇପାରେ। ଏହା ସହିତ ପବନର ବେଗ 30ରୁ 40 କିଲୋମିଟର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ପାଣିପାଗ ବିଭାଗ। ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 23, ମନମୋହନ ସିଂଙ୍କୁ କରୋନା। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମନମୋହନଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନମ୍ବର 24, ମନମୋହନ ସିଂଙ୍କ ପତ୍ରର ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଭାଇରସ ସଂକ୍ରମଣକୁ ରୋକିବା ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାଞ୍ଚଟି ବାର୍ତ୍ତା ଦେଇଥିଲେ ନରେନ୍ଦ୍ର ମୋଦିଙ୍କୁ ପତ୍ର ମାଧ୍ୟମରେ। ତେବେ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଆପଣଙ୍କ ପତ୍ରରେ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦେଇଛନ୍ତି, ମାତ୍ର କଂଗ୍ରେସ ଦଳର କେତେକ ନେତା ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏପରିକି ଭ୍ୟାକ୍ସିନକୁ ନେଇ ଲୋକମାନଙ୍କ ମନରେ ଭ୍ରମ ସୃଷ୍ଟି କରାଯାଉଛି। ନମ୍ବର 25, ପଶ୍ଚିମବଙ୍ଗ ନିର୍ବାଚନ ରାଲି କମିଲା। ପଶ୍ଚିମବଙ୍ଗରେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ସରିଛି। ବାକି ଆଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ତେବେ ଏହି ନିର୍ବାଚନ ଆଗରୁ ପ୍ରତ୍ୟେକ ଦଳଗୁଡ଼ିକ ନିର୍ବାଚନ ରାଲି ଉପରେ କଟକଣା ଲଗାଇଛନ୍ତି। ପ୍ରଥମେ ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାରକୁ ବାତିଲ କରିଥିଲେ। ଏହାପରେ ମମତା ବାନାର୍ଜୀ ତାଙ୍କ ନିର୍ବାଚନୀ ସଭାକୁ ବାତିଲ କରିଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ପ୍ରଚାରକୁ କମ୍ କରିଛନ୍ତି। ଏପ୍ରିଲ 22, 24 ତାରିଖରେ ହେବାକୁ ଥିବା ସମସ୍ତ ପ୍ରଚାରକୁ ଏପ୍ରିଲ 23 ତାରିଖରେ ଶେଷ କରିବା ପାଇଁ ମୋଦି ନିଷ୍ପତ୍ତି ନେଇଛନ୍ତି। ନମ୍ବର 26, ଭାରତ ଆସିବେନି ବ୍ରିଟେନ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତ ଗସ୍ତକୁ ବାତିଲ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏପ୍ରିଲ 25 ତାରିଖରେ ସେ ଭାରତ ଆସିବାର ଯୋଜନା ରହିଥିଲା, କିନ୍ତୁ କରୋନା ସ୍ଥିତିକୁ ଦେଖି ସେ ଭାରତ ଗସ୍ତକୁ ବାତିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 27, ବାଂଲାଦେଶୀ ହିଂସା ପାଇଁ 198 ଜଣ ଗିରଫ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତକୁ ବିରୋଧ କରି ବାଂଲାଦେଶରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ପଛରେ କାହାର ହାତ ରହିଛି, ଏନେଇ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ମାଷ୍ଟରମାଇଣ୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିରେ 23 ଜଣ ନେତାଙ୍କ ସହିତ 198 ଜଣଙ୍କୁ ଗିରଫ କରିଛି ବାଂଲାଦେଶ ପୋଲିସ। ନମ୍ବର 28, ବିମାନ ଉଡ଼ାଣ ବନ୍ଦ କଲା ହଂକଂ। ଭାରତରେ ଏବେ କରୋନା ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ଆଜିଠାରୁ ଭାରତ ସହିତ ସଂଯୋଗ କରୁଥିବା ସମସ୍ତ ବିମାନ ଚଳାଚଳକୁ 14 ଦିନ ପାଇଁ ସ୍ଥଗିତ ଘୋଷଣା କରିଛି ହଂକଂ ସରକାର। ଭାରତ ସମେତ ପାକିସ୍ତାନ, ଫିଲିପାଇନ୍ସରୁ ମଧ୍ୟ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ଏପ୍ରିଲ 20 ମଧ୍ୟରାତ୍ରି, ଆଜି ରାତି 12ଟାରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗିବ। ନମ୍ବର 19, ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଭଲ ଖବର। ଯଦି ଆପଣ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅର୍ଥାତ୍ ଏଲ୍ଆଇସିର କୌଣସି ପଲିସି କିଣିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଏଲ୍ଆଇସି ପ୍ରିମିୟମ୍ ପୈଠ କରିବା ପାଇଁ ବା କୌଣସି ବି ପ୍ରକାର ପଲିସି ସହିତ ଜଡ଼ିତ ପେମେଣ୍ଟକୁ କରିପାରିବେ ପେଟିଏମ୍ ମାଧ୍ୟମରେ। ଏଲ୍ଆଇସି ପେମେଣ୍ଟକୁ ନିଜର ସମସ୍ତ ପ୍ରକାର ଡିଜିଟାଲ ପେମେଣ୍ଟର ସୁବିଧା ପେଟିଏମ୍ ସହିତ କାରବାର କରୁଛି। ନମ୍ବର 30, ଏସ୍ବିଆଇ ଗ୍ରାହକମାନଙ୍କୁ ସତର୍କ ସୂଚନା। ଏସ୍ବିଆଇ ନିଜର 45 କୋଟି ଉପଭୋକ୍ତାମାନଙ୍କୁ ସତର୍କ ସୂଚନା ଜାରି କରିଛି। ଏସ୍ବିଆଇ ପୁଣି ଥରେ ନିଜ ଗ୍ରାହକମାନଙ୍କୁ ଡିଜିଟାଲ ଫ୍ରଡ୍ ଏବଂ ଅନଲାଇନ୍ ଠକେଇ ବିଷୟରେ ସଚେତନ କରାଇଛି। ବ୍ୟାଙ୍କ କହିଛି, ବ୍ୟାଙ୍କ ବିଷୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ଏବେ ମୋବାଇଲରେ ସେଭ୍ କରି ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ହ୍ୟାକ୍ କରାଯାଇପାରିବ। ଏସ୍ବିଆଇ ପକ୍ଷରୁ କୁହାଯାଇଛି କି ଅନଲାଇନ୍ ଠକେଇ ବୃଦ୍ଧି ପାଉଥିବାରୁ ଗ୍ରାହକମାନେ ସାବଧାନ ହୁଅନ୍ତୁ। ଏବେ ମୋବାଇଲରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ର ପାସୱାର୍ଡ଼, ପିନ୍ ନମ୍ବର ସେଭ୍ କରି ରଖନ୍ତୁ ନାହିଁ। ନମ୍ବର 31, ନାସା ରଚିଲା ଇତିହାସ। ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା ସୋମବାର ଦିନ ଇତିହାସ ରଚିଛି। ଅପରାହ୍ନ 4ଟା ସମୟରେ ଅନ୍ୟ ଗ୍ରହରେ ପ୍ରଥମ ଥର ପାଇଁ ହେଲିକପ୍ଟର ଉଡ଼ାଇଛି ନାସା। ଏହି ହେଲିକପ୍ଟରର ନାଁ ରଖାଯାଇଛି ଇଞ୍ଜିନ୍ୟୁଟି ମାର୍ସ ହେଲିକପ୍ଟର। ଏହି ହେଲିକପ୍ଟରଟି ସୋମବାର ଦିନ ଅପରାହ୍ନରେ ମଙ୍ଗଳ ଗ୍ରହରେ ଉଡ଼ିଛି। ନମ୍ବର 32, ଆସୁଛି 2021ର ସବୁଠାରୁ ବଡ଼ ବାତ୍ୟା। ମାଡ଼ି ଆସୁଛି ସବୁଠାରୁ ବଡ଼ ବାତ୍ୟା, ସୃଷ୍ଟି କରିବ ଭୟଙ୍କର ପରିସ୍ଥିତି। ବନ୍ୟା ଆଶଙ୍କା ମଧ୍ୟ ରହିଛି। ଫିଲିପାଇନ୍ସ ଉପକୂଳକୁ ଏକ ବଡ଼ ବାତ୍ୟା ମୁହାଁଇଛି। ଏହି ବାତ୍ୟା ତାଣ୍ଡବ ରଚିପାରେ ବୋଲି କୁହାଯାଉଛି। 2021ର ଏହା ପ୍ରଥମ ଏବଂ ବଡ଼ ବାତ୍ୟା ବୋଲି କୁହାଯାଉଛି। ଏହି ବାତ୍ୟାର ପ୍ରଭାବରେ 215 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ଏହି ପବନ 265 କିଲୋମିଟର ବେଗରେ ପହଞ୍ଚିପାରେ। ଆମେରିକା ବିଶେଷଜ୍ଞମାନେ ଏହାକୁ ସବୁଠାରୁ ଭୟଙ୍କର ବାତ୍ୟା ବୋଲି କହିଛନ୍ତି ଏବଂ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି।